ନମସ୍ତେ ଫୁଲବାଣୀ। ହେଇ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତୁମର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆମେ ଯାଉଛୁ, କୁଆଡ଼େ ଯାଉଛୁ ଜାଣିନୁ, ଆସିକି ବୋଲଗଡ଼ ପାଖାପାଖି ହେଇଗଲୁଣି।
କହିକି ଜଣେ ପିଲା ଆଣିଛି ଏଇ ପଛରେ ଯିଏ ଦେଖା ହଉଛି, କହିଲା ଭାଇ ଚାଲ ଚାଲ ଗୋଟେ ଆଡେ, ମୁଁ ଯୋଉ ବାଟେ କହିବି ସେଇ ବାଟେ ଯିବ।
ଆମକୁ। ହଁ।
ତାହେଲେ ଆମେ କହିଲୁ ହଉ ଚାଲ।
କିନ୍ତୁ ଯାଉଛୁ, କିନ୍ତୁ ଏପର୍ଯ୍ୟନ୍ତ ଫାଇନାଲ ମାନେ ଫାଇନାଲ କ'ଣ ଆମେ ଜାଣିନୁ ବି କୁଆଡ଼େ ଯାଉଛୁ, ମାନେ ବୁଲିବାକୁ ଯାଉଛୁ କି କୋଉ ଭୋଜିରେ ଯାଉଛୁ, କ'ଣ କରୁଛୁ କିଛି ଜାଣିନୁ।
ଚାଲିଛି।
ଦେଖୁଛି କିଏ କିଏ କ'ଣ ଆଇଛନ୍ତି। ହାପେଇ କଣ କହିବ?
ପଛରେ ଗୋଟେ ଭଦ୍ର ବ୍ୟକ୍ତି ବସିଛନ୍ତି ପୁରା ଥାର୍ଡ ରୋରେ। ସିଏ ଆମକୁ ନେଇକି ଯାଉଛନ୍ତି ବାଟ ଦେଖେଇ ଦେଖି, ଯୁଆଡେ ନେବାଡେ ଯିବୁ।
ବିଷ୍ଣେଇ, କ'ଣ କହିବ?
ପଛ ଲୋକ ଆଗ କୁହ, ଆମେ ତ ଅଛୁ, ପଛ ଲୋକ କୁହା ଗଲେ।
ପଛ ଲୋକ କଣ କହିବେ? ପଛ ଲୋକ ନାଁରେ ସବୁ ଠେଲି ଦଉଛ। ଗାଡି ଚଲାଉଛନ୍ତି ଜଣେ, ପଛ ଲୋକ ନାଁରେ ସବୁ ତକ ଠେଲି ଦଉଛ।
ସ୍ପେଶାଲ ନା ତୁ ସମସ୍ତଙ୍କର।
ଆଉ
ସିଧା ସିଧା ଚାଲ ଦେଖିବା।
କୁହ ଟିକେ କୁହ।
ସ୍ତ୍ରୀ ସମସ୍ତଙ୍କ ତା ମନ ଯେତେବେଳେ ହବ ସେ ତତେ ଲାଗିକି ନବ।
ଗିଟେଇ, କ'ଣ କହିବ?
ଦେଖିବା, ପହଞ୍ଚିବା ଯୁଆଡେ ଯାଉଛି, ପହଞ୍ଚିଲା ପରେ ଦେଖିବା।
ଆମେ ଯାଉଛୁ ଆକ୍ଚୁଆଲି ହଉଛି ଫୁଲବାଣୀ, କିନ୍ତୁ ଫୁଲବାଣୀର କୋଉ ଜାଗାକୁ ଯାଉଛି ଏପର୍ଯ୍ୟନ୍ତ ଆମର ଠିକ ନାହିଁ।
କ'ଣ ପାଇଁ ବି ଯାଉଛେ ଜାଣିନା।
ଜାଗା ମୁଣ୍ଡ କୋଉ ଜାଗା ମୁଣ୍ଡ ପହଞ୍ଚିଲେ ଆଉ ଦେଢ ଘଣ୍ଟା ପରେ ଜଣା ପଡିବ। ଆମେ ନୟାଗଡ଼ ପାଖାପାଖି ହେଇଗଲୁ, ବୋଲଗଡ଼।
କିନ୍ତୁ ଆମେ କହିଥିଲୁ ନୟାଗଡ଼ ଯିବାକୁ, କିନ୍ତୁ ନୟାଗଡ଼ ଯାଉନି, ଆମେ ଯାଉଛେ ଫୁଲବାଣୀ। ସେଇଟା ଆଉ ଜଣଙ୍କୁ ଦେଖା ହବ।
ଆଶୁତୋଷ, କ'ଣ କହିବ?
କିଛି ନାହିଁ, ଆମେ ଯାଉଛୁ, ଜଣେ ଝିଅ ଦେଖା ହେଇଛି ପଛ ଲୋକ ପାଇଁ।
ତା ପାଇଁ ଝିଅ ଦେଖିବାକୁ ଯାଉଛୁ ଫୁଲବାଣୀ। ଫୁଲବାଣୀ କୁନା ପାଇଁ।
ଆକ୍ଚୁଆଲି ସତ କଥା ହଉଛି, ଆମେ ଫୁଲବାଣୀ ଯିବା ରିଜିନ ହଉଛି, ପଛରେ ଯୋଉ ବ୍ୟକ୍ତି ବସିଛନ୍ତି ତାଙ୍କର ବୟସ ହେଇଗଲାଣି, ବାହା ହବା ବୟସ। ତାଙ୍କ ପାଇଁ ଯାଉଛୁ ଗୋଟେ ଅନୁସନ୍ଧାନ, ଝିଅ ଅନୁସନ୍ଧାନ, କାରଣ ସେ ପୁରା ବିକଳ ହେଇକି ଅଛନ୍ତି।
ହଁ ଭାଇ, ନା କଣ ମୋର ଇମେଲ?
ଯାଉଛୁ କୁନା ପାଇଁ ଝିଅ ଦେଖିବାକୁ। ଚାଲନ୍ତୁ ଦେଖିବା କେମିତି କ'ଣ ହଉଛି। ଯିବା କୋଉଠି ଯାଉଛୁ ତ ଫାଇନାଲ ହେଇନି, ଚାଲନ୍ତୁ ଦେଖିବା ଆଉ ଜଣା ପଡିବ। ବ୍ଲଗ ଲାଗି ରୁହନ୍ତୁ, ହଁ, ବ୍ଲଗ ରୁହନ୍ତୁ, ଦେଖିବେ କ'ଣ ହଉଛି ଆଉ।
ଆସିଲା ତ।
ଅଧିକ ବାଟ ପଳେଇ ଯାଇଛି ତଳେ।
ସେପଟା ହେଲା କଣ୍ଟିନ୍ୟୁ।
ବର୍ତ୍ତମାନ ଆମେ ଆସିକି ନୟାଗଡ଼ କ୍ରସ୍ କରିସାରିଲୁଣି, ଏପର୍ଯ୍ୟନ୍ତ ବି ଜାଣିନୁ କୁଆଡ଼େ ଯାଉଛୁ। ଯାଉଛୁ, ଆଇସ୍କ୍ରିମ୍ ବି ଚାଲିଛି ଆମର, ଆଇସ୍କ୍ରିମ୍।
ଏ ଛେନାପୋଡ଼ ଭିଡ଼ିଓଟା କରିନୁ ବୋଧେ?
ଛେନାପୋଡ଼ କରିନୁ। ଛେନାପୋଡ଼ ବି ହେଇଛି ଆମର।
ବ୍ଲଗର ହବୁ।
ଆଇସ୍କ୍ରିମ୍ ହେଇଛି।
ଅଧା ଜିନିଷ କଣ୍ଟେଣ୍ଟ ନଉନୁ।
ଆଇସ୍କ୍ରିମ୍ ଖାଇ ଖାଇ ଯାଉଛୁ, କୁଆଡ଼େ ଯାଉଛୁ ଜାଣିନୁ, ସମସ୍ତେ ଖାଉଛନ୍ତି ଆଇସ୍କ୍ରିମ୍।
କୁଆଡେ ଯାଉଛୁ କିନ୍ତୁ କହିବି।
ନ କଥା ତ କେହି ପଚାରୁନାହାନ୍ତି।
ନାଇଁ, ଠିକ ଜାଣିଛି।
ସମସ୍ତେ ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଖାଉଛନ୍ତି।
ନର୍ମାଲ ରାସ୍ତା ଅଛି, ପିଓ।
ଇଆଡ଼େ ଇନ୍ଦିଆ ରୋଡ, ଫାଙ୍କା ରୋଡ ରହିବ, ଆଉ ରୋଡ ଆମର ନାହିଁ।
ଉପର ପୁରା ଉପର ଗଲେ ଏଇଟା ରୋଡ ଦେଖାଯାଉଥିବ, ପୁରା ଗ୍ରୀନ ଦେଖାଯାଉଥିବ।
ରାସ୍ତା ଦେଖାଯିବ।
ଦେଖାଯିବ। ଲେଖା ହେଇଛି ମାଙ୍କଡ଼ ମାନେ ଖାଦ୍ୟ ଦିଅନ୍ତୁ ନାହିଁ, ମାଙ୍କଡ଼ ପ୍ରତି ସାବଧାନ। ତାମାନେ ଏତେ ମାଙ୍କଡ଼ ଅଛନ୍ତି ଏଇଠି ବା।
ଏଇଟା କେଜିଆ ମାଙ୍କଡ଼।
ଖାଦ୍ୟ ଦେଲେ କଣ କହିଲ, ସେ ଖାଇବା ଇଏ ଆସ ରାସ୍ତାକୁ ଆସିବେ, ଗାଡ଼ି ଚଢ଼େଇ ମାରିଦେବେ। ବାଇଗଣ ମାଙ୍କଡ଼ ବଢି ଯାଇଥିବେ, ଟ୍ରକ୍ ଫ୍ରକ୍ ଗୁଡ଼ା ଚଢ଼େଇ।
ଖାଲି ମାଙ୍କଡ଼ ବା, କେଜିଆ ମାଙ୍କଡ଼। ଏଇ ଗୋଟେ ଶୋଇ ଦଉନୁ ରୋଡ ଉପରେ। ଆମେ ବର୍ତ୍ତମାନ ଆସି ଆସି ଆସିକି ଫୁଲବାଣୀରେ ପାଇଲୁ। ତ ଫୁଲବାଣୀ ପୁରା ମାର୍କେଟ ଉପରେ ଆମେ ଅଛୁ ବର୍ତ୍ତମାନ।
ହଁ।
ଗୋଟେ ମଟର ଟିକେ କରିକି ଭଲ ଲାଗିବ। ଖଟା ଟିକେ କରିକି ଦବ ନା, ରନ୍ଧା ଲାଗିବ ଟିକେ, ଗଲା ମନ ଖୁସି ହେଇଯିବ।
ମନ ଖୁସି କିନ୍ତୁ କରିଦଉଛ।
ଆଳ ଭଳିଆ, ଆଳ ଭଳିଆ ଲାଗୁଥିଲା। ଛି।
ମଟର ସୁପ୍ ଭାଇ।
ଗୋଡ଼ ପାଖ ପକେଇ ଦେଇକି ଆଇଲା।
ମୁଁ ତ ଫୋପାଡ଼ି ଦେଲି ଫାଷ୍ଟ।
ମହାନ ଶିଶୁପାଳ ଗଡ଼ ମେଳରେ ଲାଗୁଛ ନା?
ପୁରା ଟିକେ ଖାଇବା ମଜା ଲାଗିବ ନା। ଇଏ କଣ ଛିନଛତ୍ର କରିଦେଲେନି ଭାଇ ପୁରା ତାକୁ। ରେଡି ଆଉ ଭଲ ଲାଗିବ, ଭଲ ଲାଗିବ ସିଓର।
ଲୁକ୍ରୁ ଜଣା।
ଲୁକ୍ ଜଣା ଭଲ ଲାଗିବ ସିଓର।
ବନ୍ଧୁବାନ୍ଧବ ସବ ପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା, buy one get one.
ବାବା ବାବା, ବସ ପଡ଼େ। ନମସ୍ତେ ଫୁଲବାଣୀ। ଆମେ ଏବେ ମେଳା ବୁଲିକି ଆସୁଛୁ, ଯାଉଛୁ ମେଳା ବୁଲିକି।
ଚାଲୁଚୁ।
ଚାଲୁଛୁ, ଚାଲି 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 ଚାଲି।
ଚାଲୁଚୁ ଚାଲୁଚୁ, ତାପରେ କଣ କରିବୁ ଜାଣିପାରୁନୁ, ଖାଲି ଚାଲୁଚୁ।
ଚାଲୁଚୁ। ଖାଲି ଚାଲୁଛୁ।
ଆଗରେ କୁନା ବି ଚାଲୁଛି।
କୁନା, ବିଷ୍ଣୁ ଭାଇ, ଆଶୁତୋଷ ସବୁ ଯାଉଛନ୍ତି, ଆମେ ବି ଚାଲୁଛୁ।
ଆମେ ବି ଚାଲୁଛୁ।
ବାଟ ସରୁନି। ବାହାରୁଛୁ, ପୁରା ଚାରିଆଡ଼େ ଅନ୍ଧାର, ପୁରା ଜଙ୍ଗଲ ମଝିରେ ପୁରା କିଛି ଦେଖାଯାଉନି। କଟିଯିବା, ପୁରା ଚାରିଆଡ଼େ ଅନ୍ଧାର କିଟି କିଟି।
ଏତେ ସାହସ ହେଇଥା ଇଣ୍ଡିକେଟର ସେଇଠି ଲାଗୁଥିଲା କହିଲ।
ତାପରେ ପୁଣି ବିଷ୍ଣୁ। ତ ବର୍ତ୍ତମାନ ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ। ଆସିକି ଏବେ ସମୟ 4:15। ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ଆଉ
ଦିଟା ଝାଟିଆ ଶୋଇକି ଭିତରେ।
ଫ୍ୟାକ୍ଟ୍ରି ପିଲା ଶୋଇଛନ୍ତି ଯେ ଉଠୁନାହାନ୍ତି, କବାଟ ଖୋଲିନାହାନ୍ତି। କବାଟ ଖୋଲିଲେ ହେଲମେଟ ଫେଲମେଟ, ଚାବି ଫାବି ସବୁ ଅଛି, ଆମେ ନେଇକି ଯିବୁ। ବିଷ୍ଣୁ ଭାଇ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ କଣ ହବ, ସିଏ ଭାଇ ପୁରା ଘୋଡ଼ା ବେଚକେ ଶୋଇଛନ୍ତି ପୁରା ସବୁ। ତ ଆମେ ଏଇଟା ଯୋଉ ଯାଇଥିଲୁ, ଏଇଟା ଫୁଲବାଣୀରେ ହଉଥିଲା। କଣ ହଉଥିଲା? ମା କଣ ନାରାୟଣୀ।
ନାରାୟଣୀ ମାଙ୍କ ଯାତ୍ରା।
ନାରାୟଣୀ ମାଙ୍କ ଯାତ୍ରା ହଉଥିଲା। ଏଇଟା ପ୍ରତି 2 ବର୍ଷରେ ଥରେ ହୁଏ। ତ ଆପଣ ତ ସବୁ ଦେଖିଥିବେ ଭିଡ଼ିଓରେ, ଯାହା ବି ହେଇଛି ମୁଁ ସବୁ ଦେଖେଇଛି। ତ ଏଇଟା ପ୍ରତି 2 ବର୍ଷରେ ଥରେ ହୁଏ, ତାଙ୍କର ପୁରା ମେନ୍ ପୂଜା ଏଇଟା। ତ ଆମେ ତ ସବୁ ଦେଖା ଦେଖି କଲୁ, ମେଳା ବି ବୁଲିଲୁ, ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ହିନ୍ଦ।